ସିନେମା ଭଲ ହେଇଛି। ମୁଁ ଜୀବନରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ସିନେମାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 70 ବର୍ଷରେ ପହଞ୍ଚିଲିଣି। ପ୍ରଯୋଜକ ନିର୍ଦ୍ଦେଶକମାନେ ଡାକୁଛନ୍ତି, ମୋତେ ଭୁଲି ନାହାନ୍ତି। ତେବେ ମୁଁ ଏତିକି କହିବି, କାଳୀ ପୂଜା ପର୍ଯ୍ୟନ୍ତ ସିନେମା ଟାଣି ନେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଶାରଦୀୟ ଅଭିନନ୍ଦନ ସହିତ ଅନୁରୋଧ କରିବି, ଆପଣମାନଙ୍କ ଦଶହରା ବହୁତ ଖର୍ଚ୍ଚ ବାର୍ଚ୍ଚ କରିବେ, ବିଭିନ୍ନ କିସମର ଖର୍ଚ୍ଚ କରିବେ, କିନ୍ତୁ ଓଡ଼ିଆ ଫିଲ୍ମ ଦୁଇଟି ରିଲିଜ୍ ହେଇଛି, ଦୁଇଟି ଯାକ ଫ୍ୟାମିଲିକୁ ନେଇ ନିଜର ପାଖରେ ଥିବା ପ୍ରେକ୍ଷାଳୟକୁ ଯିବେ, ସିନେମା ଦୁଇଟା ଦେଖିବେ। ଭିନ୍ନ ଭିନ୍ନ ସ୍ୱାଦର କାହାଣୀ, କାହାଣୀ ଅଲଗା, ଆକ୍ସନ୍ ଅଲଗା, ହଁ, ଲୋକେସନ୍ ଅଲଗା, ତେଣୁ ମଜା ନେବେ, ଦୁଇଟାଯାକ ସିନେମାର ମଜା ନେବେ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରି ଦୁଇଟି ଯାକ ସିନେମା ଦେଖନ୍ତୁ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ଏଇଆ ହେଉଛି କଥା। 100% କୋଭିଡ଼ ବେଳେ ପ୍ରୋବ୍ଲେମ୍ ହେଲା। କୋଭିଡ଼ ବେଳେ ପ୍ରୋବ୍ଲେମ୍ ହେବାରୁ ହଲ୍ ମାନେ ସବୁ ବିକ୍ରି କରି ସେମାନେ ଅଲଗା ଚେଞ୍ଜ କରିଦେଲେ, କିଏ ହୋଟେଲ କିଏ ରେଷ୍ଟୁରାଣ୍ଟ କଲା। କିନ୍ତୁ ବର୍ତ୍ତମାନ ପୁଣି ଉଠିଲାଣି, ଉଠିଲାଣି, ଆହୁରି ଉଠିବ ଆଗକୁ। ଏକ ସେ ଏକ କାହାଣୀ ନେଇକି ସିନେମା ଆସିବ, ଏକ ସେ ଏକ କାହାଣୀ ନେଇକି ଆସିବ, ଭଲ ଭଲ ନିର୍ଦ୍ଦେଶକ ଆସିବେ, ଭଲ ମ୍ୟୁଜିକ୍ ହେବ, ଭଲ ଗୀତ ନାଚ ହେବ, ସବୁ ଭଲ ହେବ, ସବୁ ଭଲ ହେବ। ଦୁଃଖରେ ସୁଖ, ସୁଖରେ ଦୁଃଖ, ଦିନ ଅଛି ରାତି ଅଛି। ଅସୁବିଧା ସମୟ ଥିଲା, ଏବେ ସୁବିଧା ସମୟ ଆସିଗଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ନିଶ୍ଚିତ ଭାବେ କହୁଛି ଆହୁରି ଆଗକୁ ଆଗକୁ ଯିବ। ହେଲା, ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।